ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ଇଂଲିଶର ଏ ଟିନି ୱାରିୟର ବିଷୟଟି ପଢ଼ିବା, ତାର ମାନେ ବୁଝିବା ଆଉ ଯାହା ପ୍ରଶ୍ନ ଉତ୍ତର ଦେଇଛି ସେଗୁଡ଼ାକ ଆଲୋଚନା କରିବା। ଦେଖ, ଏ ଚିତ୍ରରେ କ'ଣ ଦେଉଛି ଦେଖୁଛ? ତାହେଲେ ଦୁଇଟି ଝିଅ ଏଠି କ'ଣ କରୁଛନ୍ତି? ପାଠ ପଢ଼ୁଛନ୍ତି। ଆଉ ଗୋଟେ ବୁଢ଼ା ଲୋକଟି କ'ଣ କରୁଛି? ତାଙ୍କ ପାଠ ପଢ଼ା ଦେଖୁଛନ୍ତି ନା? ତାହେଲେ ଦେଖ, ଏଇ ବିଷୟରେ ଆମେ କ'ଣ ଅଛି ସେଗୁଡ଼ା ପଢ଼ିବା। ଦେଖ କ'ଣ ହେଉଛି ଏଠି। ଦେଖ କ'ଣ କହୁଛି। In evening Mitu and Situ, two sister, were studying in their room. ତାହେଲେ ଇନ୍ ଇଭିନିଂ ମାନେ ସନ୍ଧ୍ୟାରେ। ତାହେଲେ ମିତୁ ଆଉ ଯେଉଁ ସିତୁ, ତାହେଲେ ଦୁଇ ଜଣ। ତାହେଲେ ଏଇ ଯେଉଁ ଦେଖୁଛ ଜଣେ ତାହେଲେ ମିତୁ ଆଉ ଜଣେ ସିତୁ, ଏ ଦୁଇ ଜଣ କ'ଣ ସିଷ୍ଟର। ସିଷ୍ଟର ମାନେ କ'ଣ? ଭଉଣୀ। ତାହେଲେ ଦୁଇ ଜଣ, ଏଇ ଯେଉଁ ଇଏ ଜଣେ ମିତୁ, ଇଏ ହେଉଛି ସିତୁ। ତାହେଲେ କ'ଣ ସେମାନେ କ'ଣ କରୁଥିଲେ? Was studying in their room. ତାହେଲେ ସେମାନଙ୍କ ରୁମ୍ରେ, ରୁମ୍ ମାନେ କ'ଣ? ରୁମ୍ ହେଉଛି ଯେଉଁଟା ହେଉଛି କୋଠରୀ। ତାହେଲେ ତାଙ୍କ କୋଠରୀରେ, ଯେଉଁ ପଢ଼ା କୋଠରୀରେ ସେମାନେ କ'ଣ କରୁଥିଲେ? ପଢ଼ୁଥିଲେ। ଦେଖ, ୱାଚ୍ ଆଉ ୱେୟାର। ୱାଚ୍ଟା କ'ଣ ନା ଗୋଟେ ହେଉଛି ଅକ୍ସିଲାରୀ ଭାର୍ବ ବା ସାହାଯ୍ୟକାରୀ କ୍ରିୟା। ଯେତେବେଳେ ଯଦି ଏକା ସିଙ୍ଗଲ, ମାନେ ଯେକୌଣସି ଗୋଟେ ପର୍ସନ୍ ପାଇଁ କ'ଣ ୱାଚ୍ ଲାଗିବ। ଯେତେବେଳେ ୱେୟାର ଆସିବ ମାନେ କ'ଣ, ଯେତେବେଳେ ଅଧିକ ଆସିଯିବ ତାହେଲେ କ'ଣ ଆସିବ? ୱେୟାର। ମାନେ ଯେହେତୁ ଦୁଇ ଜଣ ପଢ଼ୁଛନ୍ତି, ଏଇଟା ୱାଚ୍ ରୁ କ'ଣ ହେଇଗଲା? ୱେୟାର ହେଇଯାଇଛି। ଦେଖ, ତୁମେ ଟେନ୍ସ ଯଦି ଜାଣିନ ତାହେଲେ ମୋର ଏ ଯେଉଁ ପ୍ଲେଲିଷ୍ଟରେ, ଆମ ଏ ଯେଉଁ ଚ୍ୟାନେଲର ପ୍ଲେଲିଷ୍ଟରେ ଗୋଟେ ଅଛି ଟେନ୍ସ ଇଂଲିଶ ଗ୍ରାମାର ଅଛି। ତାହେଲେ ସେଇ ପ୍ଲେଲିଷ୍ଟକୁ ଯାଇକି ତୁମେ ସେଇ ଯେଉଁ ଟେନ୍ସ ପାଠ ଗୁଡ଼ାକ ଭଲ ଭାବରେ ଦେଖିବ ନିଶ୍ଚୟ ଭିଡ଼ିଓଟି। ଆଉ ଯଦି ନ ପାଇବ ତାହେଲେ ମୁଁ ଏ ଡିସ୍କ୍ରିପସନ୍ ବକ୍ସରେ ତାକୁ ଲିଙ୍କ୍ ଦେଇଦେବି, ତାକୁ ଦେଇକି ତୁମେ ବହୁତ ସୁନ୍ଦର ଭାବରେ ଟେନ୍ସଟି ବୁଝେଇ ଦିଆଯାଇଛି, ବହୁତ ଭଲ ଭାବରେ ବୁଝିପାରିବ। ଠିକ୍ ଅଛି। ଦେଖ, ତାହେଲେ ଦିନେ ସନ୍ଧ୍ୟାରେ କ'ଣ ହେଇଥିଲା? ମିତୁ ଆଉ ସିତୁ ଯେଉଁ ଦୁଇ ଭଉଣୀ, ସେମାନେ କ'ଣ କରୁଥିଲେ? ସେମାନେ ପାଠ ପଢ଼ୁଥିଲେ ତାଙ୍କ ରୁମ୍ରେ। ତାପରେ କ'ଣ କହୁଛି? Mitu study in class 7. ଯେ ମିତୁ ସେ କ'ଣ, ସେ କେଉଁ କ୍ଲାସ୍ରେ ପଢ଼ୁଥିଲା? ସେ ହେଉଛି 7 କ୍ଲାସ୍ରେ ପଢ଼େ। ଆଉ ଯେ ସିତୁ ସେ କେଉଁ କ୍ଲାସ୍ ପଢ଼େ? ସେ ହେଉଛି 5 କ୍ଲାସ୍ ପଢ଼େ। Two sister were studying in two different school. ଆଉ ସେମାନେ ଦୁଇ ଜଣ ଯାକ କ'ଣ ଅଲଗା ଅଲଗା ସ୍କୁଲରେ ପଢ଼ନ୍ତି, ମାନେ ଗୋଟେ ସ୍କୁଲରେ ସେମାନେ ପଢ଼ନ୍ତି ନାହିଁ। ତାପରେ କ'ଣ କହୁଛି? There uncle, uncle ମାନେ କ'ଣ? ମାମୁଁ। ମିଷ୍ଟର ଗିରି, ଯେ ତାଙ୍କ ମାମୁଁ କିଏ? ମିଷ୍ଟର ଗିରି ୱାଜ୍ ୱାଚିଂ ଦେମ୍ ମାନେ କ'ଣ କରୁଥିଲେ? ୱାଚିଂ ମାନେ ତାଙ୍କୁ ଦେଖୁଥିଲେ, ହେଲା, ଦେଖୁଥିଲେ। Watching them from a little distance ମାନେ କିଛି ଦୂର, ମାନେ ସେଇ ରୁମ୍ରେ ଥିଲେ, ମାନେ ଗୋଟିଏ ରୁମ୍ରେ ହିଁ ବସିଛନ୍ତି। ଏଇ ଦେଖୁଛ ଚିତ୍ର ଯେମିତି ଦେଖୁଛ, ତାହେଲେ ସେଇଠି ସେମାନେ ଦେଖୁଥିଲେ ତାଙ୍କର କେମିତି ସେମାନେ ପାଠ ପଢ଼ୁଛନ୍ତି। ଡିଷ୍ଟାନ୍ସ ମାନେ କ'ଣ? ଦୂରତା। ଡିଷ୍ଟାନ୍ସରୁ କ'ଣ ଦେଖ, ଛୋଟ ଡିଷ୍ଟାନ୍ସ ମାନେ ବହୁତ କମ୍ ଦୂରତାର ଏଇ ଯେଉଁ ପାଖରେ ସେ ଥାଇକି ଦେଖୁଥିଲେ। He was a retired teacher. ତାହେଲେ ସେ କ'ଣ, ମାନେ ସେ ତାଙ୍କର ଚାକିରି ସରିଯାଇଛି, ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ। He had come to visit them on a weekend. ଦେଖ, ହି ହେଡ୍ କମ୍ ମାନେ ସେ ଆସିଥିଲେ। ଏଠି ଦେଖ, ହେଡ୍ ମାନେ ତୁମେ ଦେଖ, ଏଟା ଟେନ୍ସ ଯଦି ତୁମେ ନ ବୁଝିବ ତାହେଲେ ଏଇ ଯେଉଁ ପାଠ ଗୁଡ଼ାକ ୱାଚ୍, ୱେୟାର, ହେଡ୍ ଏଗୁଡ଼ାକ ଭଲ ଭାବରେ ଟିକେ ବୁଝିପାରିବ ନାହିଁ। ଦେଖ, ହେଡ୍ କେତେବେଳେ ୟୁଜ୍ କରାହେଉଛି, ୱାଚ୍, ୱେୟାର। ତୁମେ ଟେନ୍ସ ପାଠ ନିଶ୍ଚୟ ଯେଉଁ ଭିଡ଼ିଓଟି ନିଶ୍ଚୟ ଦେଖିବ। ତାହେଲେ ବୁଲିବାକୁ ଆସିଥିଲେ ଅନ୍ ଏ ୱିକେଣ୍ଡ। ଦେଖ, ୱିକେଣ୍ଡ କାହାକୁ କୁହାଯାଏ? ଯେ ଧର ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ମାନେ ଏଇ ଯେଉଁ ଶନି ଲାଷ୍ଟ ଆମର ଯେଉଁ ଶନିବାର ଆଉ ଯେଉଁ ରବିବାର, ତାହେଲେ ଏଇଗୁଡ଼ାକ କୁହାଯାଏ କ'ଣ? ୱିକେଣ୍ଡ। ମାନେ ସପ୍ତାହ କେତେ ଦିନ? 7 ଦିନ। 7 ଦିନରୁ ଆଉ କେତେ ରହିଲା? ଏଇ ଯେଉଁ ଶନିବାର ରବିବାର ଯେଉଁ 2 ଦିନ, ତାହେଲେ ସେଗୁଡ଼ା କ'ଣ କୁହାଯାଏ? ମାନେ ସପ୍ତାହର ମାନେ ଶେଷ ଅବକାଶ ଦିନ। ଦେଖ, ତୁମେ ଜାଣିଛ କ'ଣ, ରବିବାର ହେଉଛି ଆମର ପୁରା ଛୁଟି ଦିନ ଆଉ ଶନିବାରଟା କ'ଣ ହାଫ୍ ଛୁଟି। ତେଣୁ ଏଇ ଯେଉଁ ଛୁଟି ଦିନ ସେଗୁଡ଼ା କୁହାଯାଏ, ଏଇଟା କ'ଣ କୁହାଯାଏ? ମାନେ ୱିକେଣ୍ଡ, ବୁଝିଲା? ତାହେଲେ ସେ ଶନିବାର ରବିବାର ସେ ତାଙ୍କ ଘରକୁ ତାଙ୍କୁ ଦେଖିବା ପାଇଁ ଆସିଥିଲେ। Mr. Giri saw Mitu reading one paragraph from her English book, then reading the meaning of this paragraph from Odia from a bazaar notebook meaning book. ତାହେଲେ ଦେଖ, ଏଠି କ'ଣ ବୁଝିଲ?
ଏଇ ଯେଉଁ ଆମର ମିତୁ ମାନେ ମିଷ୍ଟର ଦାସ ଦେଖିଲେ ହେଲା। ସି ମାନେ ଦେଖିବା, ଆଉ ଏଠି ସୋ ମାନେ କ'ଣ? ଦେଖିଲେ। ମିତୁ, ଏଇ ଯେଉଁ ମିତୁ କ'ଣ କରୁଛି? ଗୋଟେ ପଢ଼ୁଛି ହେଲା। ମିତୁ ରିଡ଼ିଂ ଏ ପାରାଗ୍ରାଫ, ଗୋଟେ କ'ଣ କରୁଛି? ଗୋଟେ ପାରାଗ୍ରାଫ ବା ଅନୁଚ୍ଛେଦ ପଢ଼ୁଛି ଗୋଟେ। କେଉଁଥିରୁ? ମାନେ ଇଂଲିଶ ଟେକ୍ସଟ ବୁକ୍, ମାନେ ଇଂଲିଶ ବହିରୁ। ଦେନ୍ ରିଡ଼ିଂ ଦି ମିନିଂ, ମାନେ ସେ ପଢ଼ୁଛି ଆଉ ତାର ମାନେ ଗୁଡ଼ାକ ଦେଖୁଛି। କେଉଁଠୁ? This paragraph. ତାହେଲେ ସେଇ ଯେଉଁ ଅନୁଚ୍ଛେଦ ଯେଉଁ ପଢ଼ିଲା, ଯେଉଁ ଗୋଟେ ସେ ମାର୍କେଟରୁ, ଗୋଟେ ବଜାରରୁ ଗୋଟେ ନୋଟବୁକ୍, ଯେଉଁ ମିନିଂ ବୁକ୍, ମାନେ ତୁମେ ଯେମିତି କହୁଛ MBD କିମ୍ବା ସୌରଭ, ଯେକୌଣସି ଯେଉଁ ଆମର ମିନିଂ ବହି ରହୁଛି, ନହେଲେ ଟେକ୍ସଟ ପେପର, ଏଇଭଳିଆ ଗୋଟେ ବହି ଆଣିକି ମାର୍କେଟରୁ କ'ଣ କରୁଛି? ସେ ଇଂଲିଶ ପଢ଼ୁଛି ଆଉ ତାର ସେ କ'ଣ କରୁଛି? ତାର ମାନେ ଗୁଡ଼ାକ ଧର ମୁଁ ଯେମିତି ଧର ପଢ଼େଇଦେଲି, ଧର ବୁଝେଇ ଦେଉଛି, କିନ୍ତୁ ସେ ବି ସେଇଭଳିଆ ମାନେ ଇଂଲିଶ ଲେଖା ହେଇଛି ଆଉ ତଳେ ତାର ମିନିଂ ଗୁଡ଼ାକ ଦିଆହେଇଛି। ସେ ସେଇଭଳିଆ ସେ ପଢ଼ୁଛି ଆଉ ତାର ମାନେ ଗୁଡ଼ିକ ପଢ଼ୁଛି। ତାହେଲେ ଏଇଭଳିଆ ସେ ପଢ଼ୁଛି। ତାହେଲେ ଏଇ ଜିନିଷଟା which disturb ହିମ୍, ମାନେ ସେଇ ଯେଉଁ ତାଙ୍କର ମାମୁଁ କେ ମିଷ୍ଟର ଗିରି, ତାଙ୍କୁ ବହୁତ ଖରାପ ଲାଗିଲା। ମାନେ ବହୁତ କ'ଣ ଡିଷ୍ଟର୍ବ ହେବା ମାନେ କ'ଣ? ବିଚଳିତ କରିବା ହେଲା। ତାଙ୍କୁ ବିଚଳିତ କଲା। If children study English like this, they will never learn English, he thought. ତାହେଲେ ହି ଥଟ୍ ମାନେ ସେ ଚିନ୍ତା କଲେ। ଦେଖ, ଥିଙ୍କ ମାନେ କ'ଣ? ଥିଙ୍କ ମାନେ ଚିନ୍ତା କରିବା। THINK, think ମାନେ ଚିନ୍ତା କରିବା। ଥିଙ୍କରୁ ଥଟ୍ ମାନେ ଚିନ୍ତା କଲେ। ଯଦି if children, ତାହେଲେ ଏଇଭଳିଆ ପିଲାମାନେ ଯଦି ଇଂଲିଶ ପଢ଼ିବେ, ଲାଇକ୍ this ମାନେ ଏଇଭଳି, ଲାଇକ୍ this ମାନେ କ'ଣ? ଏଇଭଳି ଯଦି ଇଂଲିଶ ପାଠ ପଢ଼ିବେ, ତାହେଲେ they will never learn English, ତାହେଲେ ସେମାନେ ଇଂଲିଶ ଶିଖିପାରିବେ ନାହିଁ। ଲର୍ନ ମାନେ କ'ଣ ହେଉଛି? ଶିଖିପାରିବା। ଏଇଟା ହେଉଛି କ'ଣ? ଶିଖିପାରିବା। ତାହେଲେ ସେମାନେ କିଛି କ'ଣ ସେଗୁଡ଼ାକ ଇଂଲିଶ ଭାବରେ ଭଲ ଭାବରେ ଶିଖିପାରିବେ ନାହିଁ। ତାପରେ ପାରାଗ୍ରାଫ ଦେଖ। ତାପରେ ଦେଖ କ'ଣ କହୁଛି। The uncle was eager to help Mitu learn English on her own without help of this meaning book. ତାହେଲେ ଯେଉଁ ତାର ଅଙ୍କଲ ୱାଜ୍ ଇଗର ମାନେ, ଇଗର ମାନେ କ'ଣ? ଆଗ୍ରହ ପ୍ରକାଶ କରିବା। ଇଗର ମାନେ କ'ଣ? ଆଗ୍ରହ ପ୍ରକାଶ କରିବା। ଟୁ ହେଲ୍ପ, ହେଲ୍ପ ମାନେ କ'ଣ? ସାହାଯ୍ୟ କରିବା ପାଇଁ। କାହାକୁ? ମିତୁକୁ। ସାହାଯ୍ୟ କ'ଣ? ଲର୍ନ ଇଂଲିଶ, ଇଂଲିଶ ଶିଖିବା ପାଇଁ। On her own without help of this meaning book. ତାହେଲେ ଏଇ ଯେଉଁ ସାଥୀ ବହି ବା ମାନେ ବହିରୁ ପଢ଼ି ପଢ଼ି, ମାନେ ତା ବିନା ସାହାଯ୍ୟରେ ସେ କେମିତି ଇଂଲିଶ ଶିଖିବ, ତାହେଲେ ତାକୁ ଶିଖେଇବା ପାଇଁ ତା ମାମୁଁ ଆଗ୍ରହ ପ୍ରକାଶ କଲେ। ତାହେଲେ ବୁଝିହେଲା? ଦେଖ, ତାପରେ କ'ଣ କହୁଛି? He came close to her, ମାନେ ତା ପାଖକୁ ଆସିଲେ। କାହା ପାଖକୁ? ସେ ମିତୁ ପାଖକୁ ଆସିଲେ। ହି କେମ୍, ଦେଖ, କମ୍ ହେଲା ଆସିବା, କେମ୍ ମାନେ ଆସିଲେ। ହି କେମ୍ ମାନେ ପାଖକୁ ଆସିଲେ। କ୍ଲୋଜ୍ ମାନେ ନିକଟତର ହେଲେ। ଟୁ ହାର, ସେ ମିତୁ ପାଖକୁ ଆସିଲେ। ଏଣ୍ଡ ଆସ୍କଡ, ଏବଂ ପଚାରିଲେ। ଆସ୍କଡ ହାର, ତାକୁ ପଚାରିଲେ। To read the paragraph, first paragraph, ତାହେଲେ ସେ ଯେଉଁ ପ୍ରଥମ ଅନୁଚ୍ଛେଦଟି ତାକୁ ପଢ଼ିବା ପାଇଁ କହିଲେ। Of the lesson silently. Silently ମାନେ କ'ଣ? ମାନେ ଯେମିତିଟା ହେଉଛି ପୁରା ମନେ ମନେ ପଢ଼ିବା। ଆଖି ମାନେ ବହି ଆଖି ଉପରେ, ବହି ଉପରେ ଆଖି ରହିବ ଆଉ ତୁମେ ଟୋଟାଲି ପାଟି ବାହାରିବନି। ଯେମିତି ତୁମେ ଆଖି ବୁଲେଇ ବୁଲେଇ ତୁମେ ଆଖି ମାନେ ପଢ଼ିବ, କିନ୍ତୁ ପାଟିରୁ ଟିକେ ବି ଭାଷା ବାହାରିବନି। ସେଇଟା ହେଉଛି କ'ଣ? Lesson silently. The lesson was the story of cricket. The first paragraph was, ଦେଖ କ'ଣ କହୁଛି, ସେଇ ଯେଉଁ ଲେସନ୍ଟା କ'ଣ ଥିଲା? ଦି ଷ୍ଟୋରି ଅଫ୍ କ୍ରିକେଟ୍ ମାନେ କ୍ରିକେଟର ଇତିହାସ। ତାହେଲେ ପାରାଗ୍ରାଫ, ପ୍ରଥମ ପାରାଗ୍ରାଫ କ'ଣ ଥିଲା ଦେଖ। ଦେଖ କ'ଣ କହୁଛି। The shape and the size of cricket ground are not fixed. Shape ମାନେ କ'ଣ? ସେପ୍ ମାନେ ହେଉଛି ଆକୃତି, ଆଉ ସାଇଜ୍ ମାନେ କ'ଣ? ଆକାର। ଅଫ୍ the cricket ground ମାନେ ଖେଳ କ୍ରିକେଟ ଯେଉଁ ପଡ଼ିଆ, ଆର୍ not fixed ମାନେ ତାର ମାନେ କ'ଣ କହୁଛି? ଏ ଯେଉଁ କ୍ରିକେଟ ପଡ଼ିଆର ଆକୃତି ଆଉ ଆକାର ନିର୍ଦ୍ଦିଷ୍ଟ ନାହିଁ, ମାନେ not fixed ମାନେ ନିର୍ଦ୍ଦିଷ୍ଟ ନାହିଁ। କେମିତି? ଧର କିଛି କ୍ରିକେଟ ଗ୍ରାଉଣ୍ଡ ଅଛି ଗୋଲ, କିଛି ଅଣ୍ଡା ଭଳିଆ ହେଲା, କିଛି ଏଭଳିଆ, ମାନେ ବିଭିନ୍ନ ପ୍ରକାର ସବୁ ଷ୍ଟାଇଲ୍ ଅଛି। ତାହେଲେ ଦେଖ, ସେଇଟା କହୁଛି ଯେ ସେପ୍ ଅଫ୍ the, ତାହେଲେ ହଁ, shape and size of cricket ground are not fixed. ତାହେଲେ କ'ଣ କହୁଛି? କ୍ରିକେଟ ପଡ଼ିଆର ଆକୃତି ଆଉ ଆକାର ନିର୍ଦ୍ଦିଷ୍ଟ ନୁହେଁ।
ତାହେଲେ ଦେ ଆର୍ ଡିଫରେଣ୍ଟ ମାନେ ସେମାନେ ସେଗୁଡ଼ିକ ବିଭିନ୍ନ ଆକାର ରହିଥାନ୍ତି। The cricket ground of Melbourne of in Australia is bigger than Feroz Shah Kotla in New Delhi. ତାର ମାନେ କ'ଣ କହୁଛି? The cricket ground of Melbourne, ତାହେଲେ ଅଷ୍ଟ୍ରେଲିଆରେ ତାର କ'ଣ ଯେଉଁ ଗୋଟେ ସହର ଅଛି, ସେଟା ହେଉଛି ମେଲବର୍ଣ୍ଣ। ସେଠି ଗୋଟେ କ'ଣ ଅଛି? କ୍ରିକେଟ ପଡ଼ିଆ ଅଛି, ଯେଉଁ କ୍ରିକେଟ ଗ୍ରାଉଣ୍ଡ ଅଛି। ତାହେଲେ ସେଇଟା ହେଉଛି ବଡ଼ ଆକାରରେ କ'ଣ ବଡ଼। କାହା ପାଖରୁ ହେଉଛି? ଫିରୋଜ ଶାହ କୋଟଲା। ଫିରୋଜ ଶାହ କୋଟଲା ମାନେ ଏଇଟା ହେଉଛି ଆମର ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ ଗୋଟେ କ'ଣ ଅଛି? କ୍ରିକେଟ ଗ୍ରାଉଣ୍ଡ ଅଛି, ତା ନାଁ ହେଉଛି ଫିରୋଜ ଶାହ କୋଟଲା। ତାହେଲେ ତା ପାଖରୁ କ'ଣ ସାଇଜରେ ବଡ଼ ଅଛି, ମାନେ ଆମର ଫିରୋଜ ଶାହ କୋଟଲାଟା କ'ଣ ସାଇଜରେ ସାନ। ତାପରେ କ'ଣ କହୁଛି ଦେଖ, Similarly, the shape of the Chepauk cricket ground in Chennai is circular. Similarly ମାନେ ସେହି ଭଳିଆ ବା ସେହିପରି, ଦି ସେପ୍ ମାନେ କ'ଣ? ସେଭଳି ଆକୃତି, ସେପ୍ ମାନେ କ'ଣ? ଆକୃତି। ଏ ଯେଉଁ ଚିପକ୍ କ୍ରିକେଟ ଗ୍ରାଉଣ୍ଡ ଚେନ୍ନାଇରେ, ଆମର ଯେଉଁ ଦେଶର ଯେଉଁ ଗୋଟେ ଚେନ୍ନାଇ କ'ଣ ଅଛି ଗୋଟେ ସହର, ତାହେଲେ ତାର ଯେଉଁ ଆକାର ବା ହଁ ତାର ଯେଉଁ ଆକୃତି ସେଟା କେମିତି? ସାର୍କୁଲାର। ସାର୍କୁଲାର ମାନେ କ'ଣ? ଏ ଗୋଲେଇ। ଆଉ କ'ଣ କହୁଛି? But Adelaide cricket ground in Australia is oval. ଦେଖ, ଆଡିଲେଡ୍ ମାନେ ଅଷ୍ଟ୍ରେଲିଆର ଆଉ ଗୋଟେ ଆଡିଲେଡ୍ ମାନେ ସେଇଭଳିଆ ଗୋଟେ ଆଡିଲେଡ୍ କ୍ରିକେଟ ଗ୍ରାଉଣ୍ଡ ଅଛି କେଠି? ଅଷ୍ଟ୍ରେଲିଆରେ। ତାର ଆକାର କେମିତି? ଓଭାଲ। ଓଭାଲ ମାନେ କ'ଣ? ଯେଟା ହେଉଛି ଅଣ୍ଡାକୃତି। ତାହେଲେ ଏଇଭଳିଆ ଆକୃତି। ତାହେଲେ ଏତିକି ବୁଝିହେଲା। ଏହାପରେ ଯେଉଁ ପ୍ରଶ୍ନ ଉତ୍ତର ଅଛି ସେଗୁଡ଼ାକ ଆଲୋଚନା କରିବା। ଦେଖ, ଏଠି କ'ଣ ପ୍ରଶ୍ନ କହିଛି? Who are there in paragraph 1? ତାହେଲେ ଅନୁଚ୍ଛେଦ 1ରେ କେଉଁମାନେ ଅଛନ୍ତି? ତାହେଲେ କେଉଁମାନେ ଅଛନ୍ତି? ମିତୁ, ସିତୁ ଆଉ ତାର ଅଙ୍କଲ ସେ ପାରାଗ୍ରାଫ 1ରେ ଅଛନ୍ତି। ତାହେଲେ ଏଟାକୁ କ'ଣ ଲେଖିବା ଦେଖ, Mitu, Situ and their uncle Mr. Giri are there in paragraph 1. ଏଇଟା ହେଉଛି। ତାପରେ ଦେଖ, 2 ନମ୍ବର କ'ଣ କହିଛି? Who are Mitu and Situ? Mitu Situ କିଏ? ତାହେଲେ କ'ଣ ସେ ଦୁଇ ଜଣ ଦୁଇ ଭଉଣୀ, ଆଉ ମିତୁ କ'ଣ କରେ? 7 କ୍ଲାସ୍ ପଢ଼େ, ଆଉ ସିତୁ 5 କ୍ଲାସ୍ ପଢ଼େ। ଏଟାକୁ ଲେଖିଦେବା କ'ଣ? Mitu and Situ are two sister. Mitu studies in class 7 and Situ in class 5. ତାପରେ ଦେଖ, 13 ନମ୍ବର କ'ଣ କହିଛି? ନା, ଏଇଟା 13 ନମ୍ବର, ଏଇଟା ହେଉଛି 3 ନମ୍ବର। 3 ନମ୍ବର କ'ଣ କହୁଛି? Who visited them on a weekend? ତାହେଲେ ସେମାନଙ୍କୁ ସପ୍ତାହ ଶେଷ ଅବକାଶ ଦିନ କିଏ ଦେଖିବା ପାଇଁ ଆସିଥିଲେ? ତାର ମାମୁଁ ମିଷ୍ଟର ଗିରି। ତାହେଲେ ଏଇଟା ଲେଖିଦେବ, Their uncle Mr. Giri visited them on a weekend. ତାପରେ ଏଠି କ'ଣ କହୁଛି? What was Mr. Giri? Mister Giri କ'ଣ କରୁଥିଲେ? ସେ କ'ଣ କରୁଥିଲେ? ତାହେଲେ ସେ ଜଣେ ରିଟାୟାର୍ଡ ଟିଚର ଥିଲେ। ତାହେଲେ ଏଇଟା କ'ଣ ଲେଖିବ? Mr. Giri was a retired teacher. What did Mr. Giri see? ତାହେଲେ ସେ କ'ଣ ଦେଖିଲେ? ଯେ ସେ କ'ଣ ଏଇ ଯେଉଁ ମିତୁ ସେ ଗୋଟେ ମିନିଂ ବଜାରରୁ ଗୋଟେ ମିନିଂ ବହି ଆଣିଛି, ଆଉ ସେ ପାରାଗ୍ରାଫ ପଢ଼ୁଛି, ତାର ଓଡ଼ିଆ ମାନେ ଦେଖି ଦେଖି ସେଇଟା ପଢ଼ୁଛି। ତାହେଲେ ଦେଖ, ସେଇଟାକୁ କ'ଣ ଲେଖିବା ଦେଖ। ତାହେଲେ Mr. Giri saw Mitu reading one paragraph from her English text book. ମାନେ ତାର କ'ଣ ଇଂଲିଶ ଟେକ୍ସଟ ବୁକ୍ରୁ ପାରାଗ୍ରାଫ ପଢ଼ୁଛି। ତାପରେ ସେ କ'ଣ କରୁଛି? ତାର ଯେଉଁ ମିନିଂ ବହିରୁ ଗୋଟେ କ'ଣ ବଜାର ଗୋଟେ ନୋଟବୁକ୍ ବା ମିନିଂ ବହିରୁ ଆଣିଛି, ତାର ମାନେ ଗୁଡ଼ାକ ଦେଖୁଛି। ତାପରେ ଦେଖ, 6 number, What was Mitu reading? ତାହେଲେ ସେ ମିଟୁ କ'ଣ ପଢ଼ୁଥିଲା? ତାହେଲେ ସେଇଟା ଲେଖିବ କ'ଣ? ହଁ, ଏଇଟା ତ ମିନିଂ, ହଁ, ସେ ସେମ୍ ଜିନିଷ। Mitu was reading one paragraph from her English textbook. Then he was reading the meaning of this paragraph in Odia from Bazaar. ଏଇଟା ସେ ପୂର୍ବର ଯାହା କ୍ୱେଶ୍ଚନ୍ ଆନ୍ସର୍ ଅଛି, ଏଇଟା ବି ମଧ୍ୟ ସେ ସେମ୍ ଆନ୍ସର୍। ଦେଖ, 7 ନମ୍ବର କ'ଣ କହୁଛି? Why was the uncle disturbed? ତାର ମାମୁଁ କ'ଣ ପାଇଁ ବିଚଳିତ ହୋଇପଡ଼ିଲେ? ତାହେଲେ ସେ କ'ଣ ମିତୁ କ'ଣ କରୁଛି? ସେ ଇଂଲିଶ ପଢ଼ୁଛି, ପାରାଗ୍ରାଫ ପଢ଼ୁଛି, ଆଉ ତାର ମିନିଂ ଗୁଡ଼ାକ କ'ଣ ଏଇ ଯେଉଁ ମିନିଂ ବୁକ୍ରୁ ତାର ମାନେ ଗୁଡ଼ାକ ପଢ଼ୁଛି। ତାହେଲେ ଏଇଟା ହେଉଛି ମାନେ କ'ଣ ଠିକ୍ ପ୍ରୋସେସ୍ ନୁହେଁ ଇଂଲିଶ ପଢ଼ିବାଟା। ତ ସେଇଥିପାଇଁ ସେ କ'ଣ କଲେ? ସେ ବି ଡିଷ୍ଟର୍ବ ହେଇଗଲେ। ତାର ଆନ୍ସର୍ ଦେଖ କ'ଣ ଲେଖିବ। ଦେଖ, ଏଠି କ'ଣ କହିଛି?
Her uncle was disturbed because he knew that was not the right method to learn English properly. He thought to himself, "If the children study like this, they will never learn English." ତାହେଲେ ଏଇଭଳିଆ ସେମାନେ ଯଦି ଛୁଆମାନେ କ'ଣ ଇଂଲିଶ ପାଠ ପଢ଼ିବେ, ତାହେଲେ କିଛି ଇଂଲିଶ ଶିଖିପାରିବେ ନାହିଁ। ଏଇଟା ହେଉଛି ତାର ଆନ୍ସର୍। ତାପରେ କ'ଣ କହୁଛି ଦେଖ। What did her uncle ask her? ତାର ମାମୁଁ ତାଙ୍କୁ କ'ଣ କହିଲେ? ତାହେଲେ ଗୋଟେ ପାରାଗ୍ରାଫ ତାକୁ ସାଇଲେଣ୍ଟଲି ପଢ଼ିବା ପାଇଁ କହିଲେ। ତାହେଲେ ସେଇଟାକୁ କ'ଣ ଦେଖ, ଲେଖିଦେବ ଏଇଭଳିଆ କ'ଣ, Her uncle asked her to read the first paragraph of the lesson silently. ମାନେ କ'ଣ, ସେ ଲେସନ୍ଟିକୁ କ'ଣ ପୁରା ସାଇଲେଣ୍ଟଲି ପଢ଼ିବା ପାଇଁ ସେ କହିଲେ। ତାପରେ ଦେଖ, 9 ନମ୍ବର କ'ଣ କହୁଛି? What was the title the lesson? ତାହେଲେ ସେଇ ଯେଉଁ ଲେସନ୍ର ଟାଇଟେଲ୍ଟି କ'ଣ ଥିଲା? ଏଇଟା ଥିଲା ଦି ଷ୍ଟୋରି ଅଫ୍ କ୍ରିକେଟ୍। ତାହେଲେ ଏଇଟା କ'ଣ ଦେଖ, ଲେଖିବ କ'ଣ, The title of the lesson was The Story of Cricket. ତାପରେ ଦେଖ କ'ଣ 10 ନମ୍ବର କ'ଣ ଦେଉଛି? What was the first paragraph of the lesson? ତାହେଲେ ଯେଉଁ ପ୍ରଥମ ପାରାଗ୍ରାଫଟା ଏଟା କାହା ବିଷୟରେ ଲେଖା ହେଇଥିଲା? ତାହେଲେ ସେ ପାରାଗ୍ରାଫଟା ଥିଲା କ'ଣ, ସେଇ ଯେଉଁ ସାଇଜ୍ ଆଉ ସେପ୍ ଅଫ୍ କ୍ରିକେଟ୍ ଗ୍ରାଉଣ୍ଡ, ମାନେ ଏଇ ଯେଉଁ ଖେଳ ପଡ଼ିଆର ଯେଉଁ ଆକାର ଆଉ ଆକୃତି, ସେ ବିଷୟରେ କ'ଣ ଲେଖା ହେଇଥିଲା। ତାହେଲେ ସେଇଟା ଲେଖିଦେବ କ'ଣ, The first paragraph of the lesson was about size and shape of the cricket ground. ତାପରେ କ'ଣ କହୁଛି ଦେଖ। How is the paragraph in your English book different from paragraph in the meaning book? ତାର ମାନେ କ'ଣ କହୁଛି ଦେଖ, ମାନେ ତୁମର ଇଂଲିଶ ବୁକ୍ର ପାରାଗ୍ରାଫ ଆଉ ଏଇ ଯେଉଁ ମିନିଂ ବୁକ୍ର ପାରାଗ୍ରାଫ ମଧ୍ୟରେ କ'ଣ ଡିଫରେନ୍ସ ଥାଏ? ତାହେଲେ ଆମର ଯେଉଁ ଇଂଲିଶ ବୁକ୍ର ପାରାଗ୍ରାଫଟା କ'ଣ ଇଂଲିଶ ସବୁ ଲେଖା ହେଇଥାଏ, ଆଉ ଯେଉଁ ମିନିଂ ବୁକ୍ରେ କ'ଣ ହେଉଛି, ତାର ସବୁ ଓଡ଼ିଆ ଟ୍ରାନ୍ସଲେଟ୍ କରି ଲେଖା ହେଇଥାଏ। ତାହେଲେ ସେଇଟାକୁ କ'ଣ ଲେଖିବ ଦେଖ। The paragraph in English book is written in English, but the paragraph in the meaning book is written in Odia language. ତାହେଲେ ଓଡ଼ିଆ ଲାଙ୍ଗୁଏଜ୍ ସେଇଟା ଲେଖା ହେଇଥାଏ, ଆଉ ଇଂଲିଶଟା କ'ଣ ଇଂଲିଶରେ ଲେଖା ହେଇଥାଏ। ତାହେଲେ ଏତିକି ଥିଲା ଆମର କ'ଣ ତାର ପ୍ରଶ୍ନ ଉତ୍ତର। ଏହା ପର ଭିଡ଼ିଓରେ ଆମେ ତାର ନେକ୍ସଟ ପାରାଗ୍ରାଫ ପଢ଼ିବା ଆଉ ତାର ଯେତେ ସବୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଉ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।